କେଉଁ ଆବାହମାନ କାଳରୁ ପ୍ରେମ ବିବାହ ପରସ୍ପର ମଧ୍ୟରେ ଚଳପ୍ରଚଳ ହେବାରେ ଲାଗିଛି। ଯେତେବେଳେ ମଣିଷ ଅଶିକ୍ଷା, ଅଜ୍ଞାନତା ଓ ଘୋର ଅନ୍ଧକାର ମଧ୍ୟରେ ଗତି କରୁଥିଲା, ସେହି ସମୟରେ ଜାତି, ଧର୍ମ, ଭାଷା, ଗୋଷ୍ଠୀ, ପରମ୍ପରା, ସଂସ୍କୃତିକୁ ମଣିଷ କିଛି ମାତ୍ରାରେ ସମ୍ମାନ ଜଣାଇ ଆସୁଥିଲା ତ କେହି କେହି କିଛି ନ ମାନି ଯିଏ ଯାହାକୁ ପାଇଲା ତାକୁ ହିଁ ଭଲ ପାଇ ବିବାହ ବନ୍ଧନରେ ଆବଦ୍ଧ ହେବାରେ ଲାଗିଲା। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ବିଶ୍ୱ ତଥା ଭାରତୀୟ ଦେବୀ ଦେବତା, ଋଷି ମୁନି, ରାଜା ମହାରାଜା, ଜ୍ଞାନୀ ଅଜ୍ଞାନୀ ତଥା ବିଭିନ୍ନ ଧର୍ମର ଧର୍ମଗୁରୁ, ଧର୍ମଗୁରୁଜୀ ଜାତି, ଧର୍ମ, ପରମ୍ପରାକୁ ଜଳାଞ୍ଜଳି ଦେଇ ବୟସର ତାଳମେଳକୁ ଭୂକ୍ଷେପ ନ କରି ଯୌବନର ନିଆଁରେ ଜଳି ପ୍ରେମ ବନ୍ଧନରେ ବନ୍ଧା ବନ୍ଧି ଓ ଛନ୍ଦା ଛନ୍ଦି ହୋଇ ପାରିବାରିକ ଜୀବନ ଯାପନ କରିଛନ୍ତି ଓ ଅନେକଙ୍କ ପାରିବାରିକ ଜୀବନ ସମୁଦ୍ରର ଗଭୀର ଗଣ୍ଡରେ ଲୀନ ହୋଇଯାଇଛି। ଆଜିର ଏହି ବିଜ୍ଞାନ ଦୁନିଆରେ ମଣିଷ ଯେତିକି ଯେତିକି ପାଠ ପଢ଼ି ଜ୍ଞାନ ଅର୍ଜନ କଲା, ଆର୍ଥିକ, ମାନସିକ ଶିକ୍ଷା, ସ୍ୱାସ୍ଥ୍ୟ, କମ୍ପ୍ୟୁଟର, ନେଟୱାର୍କର ସୁବିଧା ପାଇଲା, ସେତିକି ସେତିକି ଅମଣିଷ ହୋଇଗଲା। ଧର୍ମ ନାମରେ ଚାରିଆଡ଼େ ସଭା ସମିତି, ପ୍ରବଚନ ବଢ଼ି ଚାଲିଲା। ଧର୍ମ ପୁସ୍ତକ ପଢ଼ି ବିଭିନ୍ନ ଧର୍ମର ଲୋକମାନେ ଧର୍ମ ଶିକ୍ଷାରେ ଆବଦ୍ଧ ହୋଇ ଧର୍ମାଳୟମାନଙ୍କୁ ଯାଇ ନାନା ଶିକ୍ଷା ଶୁଣି ଏବଂ ଶିକ୍ଷା ପ୍ରଦାନ କରି ପାଲଟିଗଲେ ପିଶାଚ, ଡାହାଣୀ, ପିଶାଚୁଣୀ। ଯିଏ ଯେପରି ଇଚ୍ଛା କଲା, ସେ ସେପରି ଯାହାକୁ ପାଇଲା ତାକୁ ବିବାହ ହେବାକୁ ଲାଗିଲା। ଅନେକ ଲୁଚି କରି ପଳାୟନ ପନ୍ଥୀ ହୋଇ ବିବାହ ହେଲେ ତ ଅନେକ ବିବାହ ନ ହୋଇ ପିତା ମାତା ହେବାର ସୁଯୋଗ ଲାଭ କଲେ। କିଏ କାହାକୁ ଧରି ପଳାଇଲା, କିଏ ତ ଉଦୁଲିଆ କଲା, କିଏ ପଇସା ମୁଣ୍ଡାଇ କଲା, କିଏ ଘରସର କଲା, କିଏ ବଳ୍ଲି ସାନ୍ଦଲି କଲା କିମ୍ବା ଆତ୍ମହତ୍ୟା କଲା ତ କାହାକୁ ହତ୍ୟା କରି ଦିଆଗଲା। ଧର୍ମ ଦୀକ୍ଷା ନେଇ ତାଳି ବାଡ଼େଇ ପ୍ରାର୍ଥନା କରି ଅନେକ ଲୋକ ରାତି ସାରା ପ୍ରାର୍ଥନା କରି କରି ମଧ୍ୟ, କିଏ ଉପବାସ ରହି ସଭା ସମିତି ଯାଇ ଯାଇ ଜ୍ଞାନ ଅର୍ଜନ କରି, ଅନେକ ଲୋକମାନେ ସେଇ ଜ୍ଞାନ ଅର୍ଜନ କରୁଥିବା ବ୍ୟକ୍ତିବିଶେଷମାନେ ବେଶୀ ପରିମାଣରେ ବିରାଡ଼ି ଭଳିଆ ଲୁଚି ଲୁଚି ଧରା ପଡ଼ି ପ୍ରେମ ବିବାହ କରୁଛନ୍ତି ତ କିଏ କାହାକୁ ଛାଡ଼ିକରି ପଳାଉଅଛି। କାହା କାହାର ମାନହାନି ମକଦ୍ଦମା ମଧ୍ୟ ଚାଲିଛି। କିଏ କିଏ ଦିଟା ତିନିଟା ସ୍ତ୍ରୀ ରଖି ଧର୍ମ ଶିକ୍ଷା ଦେଉଛନ୍ତି ତ କିଏ କାହାକୁ ଛାଡ଼ିକିରି ଲୁଚିକି ଆଉ ଅନ୍ୟ ଜାଗାରେ ବିବାହ ହେଇ ଧର୍ମଗୁରୁ ପାଲଟି ଯାଇଛନ୍ତି। ଅନେକ ବିବାହ ହେଇନାହାନ୍ତି କହି ସେମାନେ ତାଙ୍କ ସ୍ତ୍ରୀକି ରଖିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ।
କୋଲସରା ବ୍ଲକ ଆମ୍ବପାଣି ଥାନା ଅନ୍ତର୍ଗତ କାଉଡୋଳା ଗ୍ରାମର ଯୁବକ ହେଲେ ନିତେଶ ମୁଣ୍ଡ ଓ ନାବାଳିକା ଯୁବତୀ ଗୋମତୀ ସରାବୁ। ଜଳ ବିନା ମାଛ ଯେପରି ବଞ୍ଚିପାରେ ନାହିଁ, ସେହିପରି ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲେ ଯେ ପରସ୍ପର ବିନା ବଞ୍ଚିବା ଅସମ୍ଭବ ମନେ ହେଉଥିଲା। ହେଲେ କ'ଣ ହେବ, ତାଙ୍କ ପାଇଁ ବିରାଟ ପ୍ରାଚୀର ଦଣ୍ଡାୟମାନ ହେଲା, ବିରାଟ ପ୍ରତିବନ୍ଧକ ସାଜିଲା ଜାତି। ଏ ଜାତି କେଡ଼େ ନିଷ୍ଠୁର, ଧର୍ମ କେଡ଼େ ନିଷ୍ଠୁର। ତେବେ ଦୁହେଁ ଅଲଗା ଅଲଗା ଜାତିର ହୋଇଥିବା ଯୋଗୁଁ ପ୍ରେମ ବିବାହକୁ ସ୍ୱୀକୃତି ମିଳିବା କଷ୍ଟକର ବ୍ୟାପାର ହେଲା। କିନ୍ତୁ ମନ, ଶରୀର, ପ୍ରାଣକୁ କେହି ଅଲଗା କରିପାରିଲେ ନାହିଁ। ଲାଞ୍ଛିତ ଅପମାନିତ ଭିତରେ ପରସ୍ପର ନିଷ୍ପତ୍ତି ନେଇ ପ୍ରେମୀ ଯୁଗଳ ଗୋଟିଏ ଗାମୁଛାରେ ବନ୍ଧା ବନ୍ଧି ଓ ଛନ୍ଦା ଛନ୍ଦି ହୋଇ ଗଛରେ ଫାଶ ଲଗାଇ ଝୁଲି ପଡ଼ିଥିବା ଭଳି ଏକ ଲୋମଟାଙ୍କୁରା ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ପରିବାର, ଗ୍ରାମ ତଥା ଅଞ୍ଚଳରେ ଶୋକାକୁଳ ଓ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ବିବାହିତା ପୁରୁଷମାନେ, ବିବାହିତା ନାରୀମାନେ, ହେ ଯୁବକ ଯୁବତୀମାନେ, ଜାଗ୍ରତ ରୁହନ୍ତୁ। ସେଥିପାଇଁ ଏପରି ଶେଷରେ ଲେଖାଯାଏ, କୁହାଯାଏ, ପ୍ରେମ ନ ଜାଣଇ ଜାତି ସଜନୀଲୋ, ପ୍ରେମ ନ ଜାଣଇ ଭେଦ, ପ୍ରେମ ନ ଜାଣଇ ହିତାହିତ ଜ୍ଞାନ, ପିଇଦେଲେ ପ୍ରୀତି ମଦ, ପିଇଦେଲେ ପ୍ରୀତି ମଦ। ପ୍ରେମ ସିନା ଏକା ଉଛୁଳା ନଈରେ ନମାନଇ ବାଲି ବନ୍ଧ, ପ୍ରେମ ନ ଜାଣଇ ବନ୍ଧୁ ଯେ ବାନ୍ଧବ, ପ୍ରେମ କରିଥାଇ ଅନ୍ଧ। ଗୁଣ ଥିଲେ ଜାତିର କି ଅଛି ପ୍ରୟୋଜନ, ଜାତି ଅଟଇ କେବଳ ବାହ୍ୟ ଆବରଣ। ନମସ୍କାର।